ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। କଳିଙ୍ଗ ମାଟିରେ ଚାଲିଛି ଯୁଦ୍ଧ, କଥା ଗୌରବର, ଗାଥା ଏକ ସ୍ୱର୍ଣ୍ଣିମ ଅଧ୍ୟାୟର। ତେବେ ଆରମ୍ଭ କରିବା ବୁଲେଟିନ୍ ବିଶ୍ୱକପ୍ ହକି ସମ୍ପର୍କିତ ଖବରରୁ। ହକି ବିଶ୍ୱକପ୍ରେ ଆଜି ପୁଲ୍ ଏର ପ୍ରଥମ ମ୍ୟାଚ୍ ଚାଲିଛି। ସ୍ପେନ୍ ଏବଂ ଫ୍ରାନ୍ସ ଭିତରେ ଚାଲିଛି ଖେଳ। ଫ୍ରାନ୍ସ ଗୋଟିଏ ଗୋଲ୍ ଦେଇଛି। କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଆରମ୍ଭ ହୋଇଛି। ସ୍ପେନ୍ ଏବଂ ଫ୍ରାନ୍ସ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିଲେ ମଧ୍ୟ ବିଜୟ ଖାତା ଖୋଲି ପାରିନାହାନ୍ତି। ସେହିପରି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟାରେ। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଏବଂ ନ୍ୟୁଜିଲାଣ୍ଡ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ବିଜୟୀ ହୋଇଛନ୍ତି। 3 ପଏଣ୍ଟ ସହିତ ପୁଲ୍ ଏର ଶୀର୍ଷ ସ୍ଥାନରେ ରହିଛି ଆର୍ଜେଣ୍ଟିନା।
ଆଜି ଦ୍ୱିତୀୟ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ ଭେଟିବ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ବିପକ୍ଷରେ ଆର୍ଜେଣ୍ଟିନା ପଲ୍ଲା ଭାରି ରହିଛି। ଆର୍ଜେଣ୍ଟିନାର ୱାର୍ଲଡ ରାଙ୍କିଙ୍ଗ 2। 2016 ଅଲିମ୍ପିକ୍ ଚାମ୍ପିୟନ ବି ଏହି ଦଳ। ବିଶ୍ୱକପ୍ରେ ଆର୍ଜେଣ୍ଟିନା ଖେଳିଛି ମୋଟ 85ଟି ମ୍ୟାଚ୍, ଗୋଲ ସ୍କୋର କରିଛି 146, ଜିତିଛି 32ଟି ମ୍ୟାଚ୍। ବିଜୟ ହାର 37.65%। ଦଳର ଷ୍ଟାର ଖେଳାଳି ହେଉଛନ୍ତି ଗୋଞ୍ଜାଲୋ ପିଲେଟ୍, ଲୁକାସ ଭିଲା ଓ ମୁଜିଲା ଅଗସ୍ତିନ। ସ୍ପେନ୍ ବିପକ୍ଷରେ ଗୋଞ୍ଜାଲୋ 2ଟି ଗୋଲ ବି ସ୍କୋର କରିଥିଲେ। ସେପଟେ ନ୍ୟୁଜିଲାଣ୍ଡର ୱାର୍ଲଡ ରାଙ୍କିଙ୍ଗ ହେଉଛି 9। 2014 ବିଶ୍ୱକପ୍ରେ ସପ୍ତମ ସ୍ଥାନରେ ଥିଲା ନ୍ୟୁଜିଲାଣ୍ଡ। ବିଶ୍ୱକପ୍ରେ କିୱି ଦଳ ଖେଳିଛି ମୋଟ 64ଟି ମ୍ୟାଚ୍, ଗୋଲ ସ୍କୋର କରିଛି 115, ମ୍ୟାଚ୍ ଜିତିଛି 22ଟି। ବିଜୟ ହାର ହେଉଛି 34.38%। ହକିର ଏହି ମହା ଟକ୍କରକୁ ଅପେକ୍ଷା। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ପୋଲିସର ଷ୍ଟଲ୍ ବୁଲିଲେ ପାକିସ୍ତାନର ହକି ଟିମ୍। ଓଡ଼ିଶା ପୋଲିସର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଦେଖିଛନ୍ତି ପାକିସ୍ତାନ ଖେଳାଳି। ଏଥିସହିତ ପୋଲିସର ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପର୍କରେ ମଧ୍ୟ ଡିଜିପିଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି। ସେ ଜଣେ ଦିବ୍ୟାଙ୍ଗ ହେଲେ ନିଜକୁ କେବେ ଅସହାୟ ମନେ କରିନାହାନ୍ତି। ଶିକ୍ଷାଦାନ ଭଳି ଏକ ଗୁରୁ ଦାୟିତ୍ୱକୁ ଆପଣେଇଛନ୍ତି। ନିଜ ପାଇଁ ଏବଂ ପରିବାର ପାଇଁ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଆମେ କହୁଛୁ ବ୍ରହ୍ମପୁର କରଣ ସାହିର କାହ୍ନାଙ୍କ କଥା। ବାଣିଜ୍ୟରେ ସ୍ନାତକୋତ୍ତର ପରେ ଆଗକୁ ପଢ଼ା ମଧ୍ୟ ଜାରି ରଖିଛନ୍ତି। ପୋଲିଓରେ ଦୁଇ ଗୋଡ଼ ଅକାମୀ ହୋଇଯାଇଛି, କିନ୍ତୁ ସେ ହାର ମାନି ନାହାନ୍ତି।
ପଙ୍ଗୁ ଲଙ୍ଘୟତେ ଗିରି। ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ସବୁକିଛି ସମ୍ଭବପର, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ବ୍ରହ୍ମପୁର କରଣସାହିର କାହ୍ନା ମହାପାତ୍ର। ଜନ୍ମର ମାତ୍ର 5 ବର୍ଷ ବୟସରେ ସେ ପୋଲିଓର ଶିକାର ହେଲେ। ଶରୀରର ଅକ୍ଷମତା ସତ୍ତ୍ୱେ ଖଲିକୋଟ ବିଶ୍ୱବିଦ୍ୟାଳୟରୁ ବାଣିଜ୍ୟରେ ସ୍ନାତକୋତ୍ତର କରିପାରିଛନ୍ତି। ବର୍ତ୍ତମାନ ନିଜ ପଢ଼ା ଜାରି ରଖିଛନ୍ତି। ପ୍ରଥମେ ଘର ଘର ବୁଲି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଥିଲେ, କିନ୍ତୁ ଏବେ ନିଜ ଘରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 120 ଜଣ ପିଲା କାହ୍ନାଙ୍କ ପାଖରେ ପାଠ ପଢୁଛନ୍ତି। ଏହାଛଡ଼ା ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ ବି ସେ କରୁଛନ୍ତି। ପିଲାଙ୍କୁ ପାଠ ପଢ଼ାଇ ସେ ବେଶ୍ ଆନନ୍ଦିତ ବୋଲି କହିଛନ୍ତି। ସେପଟେ କାହ୍ନାଙ୍କ ଏଭଳି ଉଦ୍ୟମ ଓ ନିଷ୍ଠାକୁ ନେଇ ତାଙ୍କ ମା ବେଶ୍ ଗର୍ବିତ।
ଯେତେବେଳେ +2 ପାଠ ପଢ଼ିଲି, ସେତେବେଳେ ମୋର ଆର୍ଥିକ ଅବସ୍ଥା ଶୋଚନୀୟ ହେଲା। ଘରେ ଘରେ ଟ୍ୟୁସନ୍ କଲି, ଘର ଘର ଯାଇ ପିଲାମାନଙ୍କୁ ପାଠ ପଢ଼େଇଲି। ବର୍ତ୍ତମାନ ମୁଁ ଗୋଟେ ଯେତେବେଳେ 2 ବର୍ଷ ପରେ ଘରେ ଘରେ 2 ବର୍ଷ ପାଠ ପଢ଼େଇଲି, ତାପରେ ଘରେ ଗୋଟେ ନିଜେ ଗୋଟେ ଆଇଡ଼ିଆ କରିକି ଗୋଟେ ଇନଷ୍ଟିଟ୍ୟୁଟ୍ କଲି, ଯାହାଦ୍ୱାରା ମୋ ଟ୍ୟୁସନ୍ର ନାଁ ମଧ୍ୟ ମେଗା ଲର୍ଣ୍ଣିଂ ସେଣ୍ଟର ଦେଇ ଗୋଟେ ବଡ଼ ଇନଷ୍ଟିଟ୍ୟୁଟ୍ କଲି। ବର୍ତ୍ତମାନ ମୋ ପାଖରେ ଅଛନ୍ତି 100ରୁ 120 ପିଲା। ପିଲାମାନଙ୍କ ରେଜଲ୍ଟ ଦେଖିଲେ ମଧ୍ୟ ମୋତେ ଆହୁରି ବଢ଼ିଆ ଲାଗୁଛି। ଯଦି ଯେଉଁ ପିଲାକୁ ଗରିବ, ସେ ପିଲାକୁ ମୁଁ ମଧ୍ୟ ଦରମା ମଧ୍ୟ ଛାଡ଼ କରିଦେଉଛି, ଆଉ ସେ ପିଲା ମଧ୍ୟ ଆସି ବଡ଼ ଖୁସିରେ ଆନନ୍ଦିତ ହୋଇ ମଧ୍ୟ ପାଠ ପଢ଼ୁଛି।
ଏମିତି 4 ବର୍ଷ ହେଇକି 5 ଚାଲିଲା ବେଳକୁ ପୋଲିଓ ହେଇଗଲା, ଜ୍ୱର ହେଇଗଲା, ଜ୍ୱର ହେଇ ତ ପୋଲିଓ ହେଇଗଲା। ସେ ପିଲା ଆଉ ସେ ଦୁଃଖ ସୁଖରେ ପାଠ ପଢ଼େଇଲି। ପାଠ ପଢ଼େଇକି ତା ଭବିଷ୍ୟତ କିଛି ନାହିଁ। ସେ ଟ୍ୟୁସନ୍ ଚାଲୁ କଲା। ଟ୍ୟୁସନ୍ ଚାଲୁ କରି ପାଖାପାଖି ପିଲାମାନେ ଟିକେ ଟ୍ୟୁସନ୍ କରି ଯାହା ଦରମା ଦେଲେ।
ସେତକରେ ଭବିଷ୍ୟତରେ ଚଳୁଛୁ।
କାହ୍ନା ସାର୍ଙ୍କ ପାଖରେ ପାଠ ପଢ଼ି ପିଲାଏ ବି ବେଶ୍ ଖୁସି। ତାଙ୍କର ପାଠ ପଢ଼ାଇବା ଶୈଳୀ, ଆଚାର ବ୍ୟବହାର ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏହାଛଡ଼ା ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ନିଜକୁ କେବେ ଅକ୍ଷମ ମନେ ନକରି 10 ବର୍ଷ ହେଲା ନିଜ ଅଧ୍ୟବସାୟ ଜାରି ରଖିଛନ୍ତି।
ଏଇଥ୍ କ୍ଲାସ୍ରୁ ପାଠ ପଢ଼ିଛି ଆଉ ସାର୍ଙ୍କ ଆଚାର ବ୍ୟବହାର ସବୁ ଭଲ। ସେ ଆମକୁ ଯେଉଁ ବି ଡାଉଟ୍ ପଚାରିଲେ କ୍ଲିୟର୍ କରି କହିଦିଅନ୍ତି। ସେ ଆମକୁ ସବୁ ଓଡ଼ିଆଠୁ ଆରମ୍ଭ କରି ସବୁ ସବଜେକ୍ଟ ଆମକୁ ଭଲ ଭାବରେ ପଢ଼େଇଥାନ୍ତି।
ସେ ପିଲାମାନଙ୍କୁ ଏଜୁକେସନ୍ ବିଷୟରେ ବା ପଢ଼ା ଶିକ୍ଷା ବିଷୟରେ ବହୁତ ଉପକୃତ କରୁଛନ୍ତି ପିଲାମାନଙ୍କୁ। ଏଠାରେ 100ରୁ ଅଧିକ ପିଲାମାନେ ପଢ଼ୁଛନ୍ତି ଏବଂ ଏହାର ଗୋଟେ ଉଦାହରଣ, ସେ ଦିବ୍ୟାଙ୍ଗ ହେଲେ ବି ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦାହରଣ ହୋଇ ପାଲଟିଛନ୍ତି।
ତାହିଁରେ ସମସ୍ତଙ୍କର ମିଶା ମିଶାଇକିରି କାହା ସାଙ୍ଗରେ ବିରୋଧ ନ ହେଇକିରି ଭଲକରି ପାଠ ପଢ଼େଇକିରି ପିଲାମାନଙ୍କୁ ଭଲକରି କହିକିରି ଆଉ ଗରିବ ପିଲାମାନଙ୍କୁ ମଧ୍ୟ ଫ୍ରିରେ ପାଠ ପଢ଼େଇକିରି ଭଲକରି ବିଜା ସବୁ କହୁଛନ୍ତି। ତାଙ୍କେ କାହା ଉପରେ ଡିପେଣ୍ଡ ନ ହେଇକିରି ତାଙ୍କର ସାଙ୍ଗେ ନିଜ ସାଙ୍ଗେ ପରିବାର କରୁଛନ୍ତି।
ପରିବାରର ଦୁଃଖକୁ ବୁଝି କିଛି ରୋଜଗାର କରିବା ପାଇଁ ଆଗକୁ ବଢ଼ିଛନ୍ତି। କାହ୍ନାଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଅବସରରେ ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ହୋଇଯାଇଛି ଦିବ୍ୟାଙ୍ଗ ସଶକ୍ତିକରଣ ରାଷ୍ଟ୍ରୀୟ ପୁରସ୍କାର 2018। ଏହି ପୁରସ୍କାର ପାଇଁ ରୋଲ୍ ମଡେଲ ବିଭାଗରେ ସମ୍ମାନିତ ହୋଇଛନ୍ତି ଓଡ଼ିଶାର ରୁଷାଲି ଜେନା। ସମଗ୍ର ରାଜ୍ୟରୁ ମନୋନୀତ ହୋଇଥିବା ଦିବ୍ୟାଙ୍ଗଙ୍କୁ ଏହି ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ମାନିତ କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ପିପୁଲ ୱିଥ୍ ଡିଜାବିଲିଟି ସମାରୋହରେ ପ୍ରଥମ ଥର ପାଇଁ ଅଟିଜିମ୍ ରୋଗୀଙ୍କ ପାଇଁ ରୋଲ୍ ମଡେଲ ହିସାବରେ ତାଙ୍କୁ ପୁରସ୍କୃତ କରାଯାଇଛି। ପୂର୍ବରୁ ସେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କଠାରୁ ରେଡ୍କ୍ରସ୍ ପୁରସ୍କାର ପାଇଛନ୍ତି। କେବଳ ଏତିକି ନୁହେଁ, ସୋସିଆଲ ୱେଲଫେୟାର ବିଭାଗ ତରଫରୁ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ ସେ ଗତ 3 ବର୍ଷ ହେବ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି।
ଏ ନ୍ୟାସନାଲ୍ ଆୱାର୍ଡ଼ ପାଉଛି ରୋଲ୍ ମଡ଼େଲ୍ ହିସାବରେ ଅନ୍ ପିପୁଲ୍ ୱିଥ୍ ଡିଜାବିଲିଟି, ଆଉ ତାର କ୍ଷେତ୍ରଟା ହେଉଛି ଅଟିଜିମ୍। ଅଟିଜିମ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏଥରକ ଆମର ଭାରତ ସରକାର ଏଇ ଆୱାର୍ଡ଼ ଦେଉଛନ୍ତି, ଯେଉଁଥିରେ ସେ ସିଲେକ୍ଟ ହେଇଛି ଏବଂ ସେ ନ୍ୟାସନାଲ୍ ଆୱାର୍ଡ଼ ପାଉଛି। 2017 ଆମର ରେଡ଼କ୍ରସ୍ ଆୱାର୍ଡ଼ ଓଡ଼ିଶାର ସେ ପ୍ରାଇଜ୍ ପାଇଥିଲେ ଆମର ମୁଖ୍ୟମନ୍ତ୍ରୀଙ୍କ ଠାରୁ।
ଖାଲି ସମୟରେ ତ ସେ ଯେହେତୁ କମ୍ପ୍ୟୁଟର ସ୍କିଲ୍ସ ତାର ଭଲ ଅଛି, ସେ ତାର ତାକୁ ଦେଇଦେଲେ ସେ ତାର ନିଜେ ଟାଇପିଂ କରେ, ତାର ମାଇକ୍ରୋସଫ୍ଟ ଯେଉଁ ଟାଇପିଂ ସେ ଶିଖିଯାଇଛି କରେ, ଆଉ ସେଇଥିରେ ସେ ପେଣ୍ଟିଂ ବି କରେ କମ୍ପ୍ୟୁଟରରେ। ନିଜେ ବି ଭଲ ତାର ପେଣ୍ଟିଂରେ ଇଣ୍ଟରେଷ୍ଟ ବହୁତ, ଘରେ ବସି ସେଇଟା କରେ। ଜୁଏଲାରୀ ମେକିଂରେ ବି ତାର ଇଣ୍ଟରେଷ୍ଟ, ସେଇଟା ବି କରେ ମୋ ପାଖେ ବସିକି।
ରୁଷାଲି, ଆପଣ କେତେ ଖୁସି ଅଛନ୍ତି ଏଇ ପୁରସ୍କାର ପାଇ?
ଖୁସି ଲାଗୁଛି।
ବହୁତ ଖୁସି ଅଛି। ଓକେ।
ସେହିପରି କଟକରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। କଟକ ଜିଲ୍ଲା ସାମାଜିକ ସୁରକ୍ଷା ଶାଖା ଏବଂ ଜିଲ୍ଲା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସିଡିଏଠାରେ ଆୟୋଜିତ ସମାରୋହରେ ଅଂଶଗ୍ରହଣ କରିଛନ୍ତି 600 ଦିବ୍ୟାଙ୍ଗ ବାଳକ ବାଳିକା। ନାଚ ଗୀତରେ ଦୁଲୁକିଛି ମଞ୍ଚ।
କିଏ ହ୍ୱିଲ୍ ଚେୟାରରେ ଜୀବନ କାଟୁଛନ୍ତି ତ କିଏ ହରାଇଛନ୍ତି ନିଜର ଦୃଷ୍ଟିଶକ୍ତି, ଆଉ କିଏ ଜମା କହିପାରୁନାହାନ୍ତି। ଏପରିକି ଅନେକଙ୍କ ମସ୍ତିଷ୍କ ବିକାଶ ହେଇନି। ଏଭଳି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବନ୍ଧୁ ମିଳନ ଦେଖିବାକୁ ମିଳିଥିଲା କଟକ ସିଡିଏ ସେକ୍ଟର 7ରେ। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଯୋଗ ଦେଇଥିଲେ କଟକ ଜିଲ୍ଲାର ସରକାରୀ ଭିନ୍ନକ୍ଷମ ବିଦ୍ୟାଳୟ ତଥା ବେସରକାରୀ ଅନୁଷ୍ଠାନର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ସେହିପରି ଏଥିରେ ସାମିଲ ହୋଇଥିଲେ ବିଚାରପତି, ଅଭିନେତା, ଅଭିନେତ୍ରୀ ଏବଂ ବୁଦ୍ଧିଜୀବୀ।
ଆମର ସବୁ ଇନଷ୍ଟିଟ୍ୟୁସନରୁ ଏବଂ ସ୍କୁଲରୁ ଏସବୁ ମିଶିକିରି ଆମ ପାଖାପାଖି 600 ପିଲା ଆମର ଅଛନ୍ତି। ତା ଛଡ଼ା ଆମର ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ସ ଏ ସମସ୍ତେ ମିଶିକିରି ଆମର ପାଖାପାଖି 1000 ଲୋକଙ୍କୁ ଆମେ ଏଠି ଗାଦରିଂ କରିଛୁ।
ବଳ ସଠିକ ଭାବରେ ଥିବ ତାହେଲେ ହାତ ଗୋଡ଼ ନଥିଲେ ମଧ୍ୟ ଗିରି ଲଙ୍ଘନ କରିପାରିବ ବୋଲି କୁହାଯାଉଛି ଆମ ଶାସ୍ତ୍ରରେ। ତେବେ ସେ ମନୋବଳ ଦବ କିଏ ଆଜ୍ଞା? ସେ ମନୋବଳ ତ ଆମେ ଦବା, ସମାଜ ଦବ। ଯେଉଁ କଳାକାର ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ଆହ୍ୱାନ ଦେବି ଯେ ଆପଣଙ୍କ କଥା ତ କିଛି ଲୋକ ଶୁଣୁଛନ୍ତି, ଆମକୁ ଦେଖିବାକୁ ତ କିଛି ଭିଡ଼ ହେଉଛି। ଏସବୁ କଥା ସେଇ ମାଧ୍ୟମରେ ଲୋକଙ୍କ ପାଖକୁ ଯାଉ ଏବଂ ଲୋକ ଆଉ ଟିକେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ ଏବଂ 365 ଦିନ ଯାକ ଏମାନଙ୍କ ପାଖରେ ଆମେ ଛିଡ଼ା ହେଇଥାଉ।
ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଆୟୋଜିତ ହୋଇଥିଲା ଚିତ୍ରାଙ୍କନ ପ୍ରତିଯୋଗିତା ସାଙ୍ଗକୁ ନୃତ୍ୟ ଗୀତର ଆସର। ମଞ୍ଚରେ ଗୀତ ଗାଇବା ସାଙ୍ଗକୁ ଓଡ଼ିଆ ଓ ହିନ୍ଦୀ ଗୀତର ତାଳେ ତାଳେ ପରିବେଷଣ କରିଥିଲେ ନୃତ୍ୟ। ଜମିଥିଲା ଖିଆପିଆର ଆସର।
ପିଲାମାନଙ୍କୁ ବଣ୍ଟାଯାଇଥିଲା ବିଭିନ୍ନ ପ୍ରକାର ମନପସନ୍ଦର ସାମଗ୍ରୀ।
ନୀଳାଚଳ ବାମ ଯାଇ ମୁଁ ପାରୁନି, ନୀଳାଚଳ ବାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବସ।
ଏଇ ପିଲାମାନେ ଭିନ୍ନକ୍ଷମ ନହେଲେ ମଧ୍ୟ ସକ୍ଷମ ଭଳିଆ ପିଲାଙ୍କ ଭଳି ତାଙ୍କଠାରୁ ଉନ୍ନତ ଧରଣର ଚିତ୍ର କରିପାରିଛନ୍ତି। ତେଣୁ ଏଇମାନଙ୍କୁ ଯଦି ସ୍ୱତନ୍ତ୍ର ବାପା ମା ମାନେ ଗାଇଡ଼ କରନ୍ତେ, ସେମାନେ ମଧ୍ୟ ଆହୁରି ଆହୁରି ଉନ୍ନତି କରି ଆମ ଓଡ଼ିଶା ଦେଶର ସୁନାମ ଅର୍ଜନ କରନ୍ତେ।
ପିଲାମାନେ ବହୁତ ଖୁସି ଅଛନ୍ତି, କାହିଁକିନା ସମସ୍ତେ ଗେଟ୍ ଟୁଗେଦର ହେଉଛି, ସମସ୍ତେ ଆସୁଛନ୍ତି, ତାଙ୍କ ଏନ୍ଜୟ କରୁଛନ୍ତି। ଆଉ ମାନେ ଯେଉଁମାନେ କି ଅର୍ଗାନାଇଜ କରୁଛନ୍ତି, ବହୁତ ବଢ଼ିଆ ଅର୍ଗାନାଇଜ କରୁଛନ୍ତି। ମାନେ ସେମାନେ ନିଜର ମାନେ ଗୋଟେ ମାନେ ଭାବୁଛନ୍ତି ଆମେ ଗୋଟେ ପରିବାର ଭଳିଆ ଏଠି ବର୍ତ୍ତମାନ। ଆଉ ସେମାନେ ବହୁତ ଖୁସି ଲାଗୁଛି ସେମାନଙ୍କୁ।
ଭିନ୍ନକ୍ଷମ ଭାବେ ସକ୍ଷମ ଏ ଦିବ୍ୟାଙ୍ଗଙ୍କଠାରୁ ଈଶ୍ୱର କିଛି ନେଇଯାଇଛନ୍ତି ସତ, କିନ୍ତୁ ପ୍ରତିଟି ପିଲାଙ୍କ ଭିତରେ ରହିଛି ଭିନ୍ନ ଭିନ୍ନ ପ୍ରତିଭା। ସେଗୁଡ଼ିକୁ ବିକାଶ କରିବାର ଦାୟିତ୍ୱ ସମାଜର, ଆମ ସମସ୍ତଙ୍କର। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେବେ ହେବ ରମାଦେବୀ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ୍? ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ରହିଛି। ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା, ଏ ଖବର ଉପରେ ଆଲୋଚନା କରିବା। 4 ବର୍ଷ ବିତିଗଲା, ହେଲେ ନିର୍ମାଣ ହୋଇପାରିଲାନି ରମାଦେବୀ ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସ୍। ବିଶ୍ୱବିଦ୍ୟାଳୟ ନୂଆ କ୍ୟାମ୍ପସ୍ ପାଇଁ ଏବେ ବି ଚାଲିଛି ଜାଗା ଖୋଜା। ରାଜ୍ୟ ସରକାର ଖୁବ୍ ଶୀଘ୍ର ଜାଗା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କୁଳପତି। ଏପଟେ କ୍ଲାସରୁମ୍ ଅଭାବ ଯୋଗୁଁ ପାଠପଢ଼ା ମଧ୍ୟ ବ୍ୟାହତ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ 4 ବର୍ଷ ପୂରିଲା। ବିଶ୍ୱବିଦ୍ୟାଳୟର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ବିଭାଗ ଖୋଲି ଚାଲିଛି, ହେଲେ ଅଭାବ ପଡୁଛି କ୍ୟାମ୍ପସ। ନୂଆ କ୍ୟାମ୍ପସ ନେଇ ଜାଗା ଯୋଗାଇ ଦେବାକୁ 3 ବର୍ଷ ତଳୁ ରାଜ୍ୟ ସରକାରଙ୍କୁ କର୍ତ୍ତୃପକ୍ଷ ଆବେଦନ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ଜାଗା ଚିହ୍ନଟ ହୋଇପାରୁନାହିଁ। ଗୋଠପାଟଣାରେ ନୂଆ କ୍ୟାମ୍ପସ କରିବା ପାଇଁ ରାଜ୍ୟ ସରକାର କହୁଥିବା ବେଳେ କଲେଜ କର୍ତ୍ତୃପକ୍ଷଙ୍କ ସମେତ ଛାତ୍ରୀମାନେ ଏହାକୁ ବିରୋଧ କରିଥିଲେ। ପରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ କ୍ୟାମ୍ପସ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା। ତେବେ ଏହାକୁ ବିରୋଧ କରିଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ଏହାପରେ ଜାଗା ଚିହ୍ନଟ ପାଇଁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ କମିଟି ମଧ୍ୟ ଗଠନ ହୋଇଥିଲା, ହେଲେ ଚିହ୍ନଟ ହୋଇପାରିଲାନି ଜାଗା।
ସେକେଣ୍ଡ କ୍ୟାମ୍ପସ୍ ତ ଆମର ସବୁବେଳେ ଗୋଟେ କନଷ୍ଟ୍ରେଣ୍ଟ ରହିଛି, land is a constraint. Second campus ଆମର ଫାଇନାଲ୍ ହେଇନାହିଁ। ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି, ଗୋଟେ ସୁଇଟେବୁଲ୍ କ୍ୟାମ୍ପସ୍ ମିଳିପାରୁନାହିଁ। କାରଣ ଯେତେବେଳେ ଗୋଠପାଟଣାରେ କ୍ୟାମ୍ପସ୍ କରିବା କଥା କହିଥିଲେ, ଆମେ କହିଥିଲୁ ଯେ ସେଟା ବହୁତ ଦୂର ଏବଂ ଟିକେ ସୁବିଧା ହେବ ନାହିଁ ଝିଅମାନଙ୍କ ପାଇଁକି ଯିବା ପାଇଁ। ତେଣୁ ସରକାର ସେଇଟା ବିଚାର କରୁଛନ୍ତି, କିଛି ଫାଇନାଲ୍ ହେଇନାହିଁ।
ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର sports complex, Sarala Devi gender research centre ଓ ସ୍କିଲ୍ ଡେଭଲପମେଣ୍ଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଅନ୍ୟପଟେ ଗୋଟିଏ ବିଲ୍ଡିଂରେ ଯୁକ୍ତ 2, ଯୁକ୍ତ 3, ସ୍ନାତକୋତ୍ତର, MBA ଓ ଅନ୍ୟ ସେଲ୍ଫ ଫାଇନାନ୍ସିଂ କ୍ଲାସ୍ ଚାଲୁଥିବାରୁ ପାଠପଢ଼ା ଠିକ୍ ଭାବେ ହୋଇପାରୁନି। ଏପରିକି ପରୀକ୍ଷା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବେଳେ କ୍ଲାସ୍ ବନ୍ଦ କରିବାକୁ ପଡୁଛି। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ 4 ବର୍ଷ ହେଲା ନୂଆ କ୍ୟାମ୍ପସ ନିର୍ମାଣ ହୋଇପାରୁନଥିବା କହିଛନ୍ତି ଛାତ୍ରୀ।
ଆମେ ଅପିଲ ବି କରିଥିଲୁ, ଭିସିଙ୍କୁ ବି କହିଥିଲୁ, ଏମିତିକି ଯାଇକିନା ସିଏମ୍ଙ୍କର ଗ୍ରିଭାନ୍ସ ସେଲ୍ରେ ବି ଦେଇକି ଆସିଥିଲୁ। ସେ କହିଥିଲେ କି ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେବୁ। ଆମେ ବି ଦେଖିବାକୁ ଚାହୁଁଛୁ କି ମାନେ ସରକାର କେବେ ମାନେ ଶୋଇଥିଲେ, କେବେ ଉଠିବେ, କେବେ ଚେଇଁବେ, ଆଉ କେବେ ତାଙ୍କୁ ଲାଗିବ କି ନାଇଁ ଝିଅମାନେ ପାଠ ପଢ଼ିବା ଦରକାର, ଆଉ ତାଙ୍କ ପାଇଁ ଗୋଟେ ଜାଗା, ଗୋଟେ ସ୍ପେସିଫିକାଲି ଗୋଟେ ସୁରକ୍ଷିତ ଜାଗା ତିଆରି ହଉ କରିକି।
2015ରୁ 18 ହେଇଗଲାଣି, ବଟ୍ ୟୁନିଭର୍ସିଟି ହେଇଗଲାଣି, ବଟ୍ ୟୁନିଭର୍ସିଟିଟା ୟୁନିଭର୍ସିଟି ଭଳିଆ ଆମକୁ ଦେଖାଯାଉନି। ଯଦି ଆମକୁ ଜାଗା ଦରକାର ହେଉଛି, ପର୍ଟିକୁଲାର ଜାଗା, ବଟ୍ ଆମକୁ ଗୋଟେ କ୍ୟାମ୍ପସ୍ ଭିତରେ ଦିଆଯାଉ। ଯେମିତି ଉତ୍କଳ ୟୁନିଭର୍ସିଟି ଅଛି, ଗୋଟେ ବଡ଼ ବିରାଟ ବଡ଼ କ୍ୟାମ୍ପସ୍ ଭିତରେ ସବୁ ଜିନିଷ ଆଭେଲେବଲ୍ ହେଉଛି, ସେମିତି ବି ଆମକୁ ଗୋଟେ କ୍ୟାମ୍ପସ୍ ଦିଆଯାଉ ଯେଉଁଥିରେ ସବୁ ଜିନିଷ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆଭେଲେବଲ୍ ହେଇପାରିବ।
ସୋମବାର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର 4 ବର୍ଷ ପୂର୍ତ୍ତି ଅବସରରେ ଯୋଗ ଦେଇଥିଲେ ରାଜ୍ୟପାଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଦଳିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ପୂର୍ବତନ ପ୍ରଶାସକ ପ୍ରଦୀପ ଦାସଙ୍କ ସ୍ଥାନରେ ନୂଆ ପ୍ରଶାସକ ଭାବରେ ଦାୟିତ୍ୱ ତୁଲାଇବେ ବିଶ୍ୱଜିତ ବିଶ୍ୱାଳ।
ପୂର୍ବରୁ କୃଷି ବିଭାଗର ଅତିରିକ୍ତ ସଚିବ ଭାବରେ କାର୍ଯ୍ୟ କରିଥିବା ବିଶ୍ୱଜିତ ଶ୍ରୀମନ୍ଦିର ପ୍ରଶାସକ ଭଳି ଗୁରୁ ଦାୟିତ୍ୱ ତୁଲାଇବେ। ତେବେ ସେବାୟତଙ୍କ ସହଯୋଗରେ ନୂଆ ଦାୟିତ୍ୱ ତୁଲାଇବା ସହଜ ହେବ ବୋଲି ସେ କହିଛନ୍ତି। ପଦବୀ ଛାଡ଼ିବା ପୂର୍ବରୁ ପ୍ରଦୀପ କହିଛନ୍ତି, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା ଜଗମୋହନର ମରାମତି। ତେବେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ସେ କହିଛନ୍ତି ଯେ ବିଭ୍ରାଟ ହୋଇନାହିଁ, ହୋଇଛି ବ୍ରହ୍ମ ସଂସ୍ଥାପନରେ ବିଳମ୍ବ। ତେବେ ଏହାରି ଭିତରେ ସେବାୟତଙ୍କ ଭିତରେ ଅନେକ ବାଦ ବିବାଦ ମଧ୍ୟ ବଢ଼ିଛି। ତେବେ ମନ୍ଦିରର 95 ଭାଗ ସେବକ ଉତ୍ସର୍ଗୀକୃତ ଭାବେ କାମ କରନ୍ତି ବୋଲି ସେ ମଧ୍ୟ କହିଛନ୍ତି। ଦାରୁ ପ୍ରସଙ୍ଗରେ ଗଣମାଧ୍ୟମରେ ପ୍ରକାଶ ପାଉଥିବା ମନ୍ତବ୍ୟକୁ ନେଇ ସେ ମର୍ମାହତ ବୋଲି କହିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ନେଇ ପ୍ରଦୀପ କହିଛନ୍ତି, ସେ ଦାୟିତ୍ୱ ନେବାବେଳେ ଚାବିଟି ମନ୍ଦିର ଅଫିସରେ ନଥିଲା, ଆଇନ ଅନୁସାରେ ଟ୍ରେଜେରୀରେ ଚାବି ରହିବା କଥା ବୋଲି ସେ କହିଛନ୍ତି। ପ୍ରଦୀପ ଦାସ ଦାୟିତ୍ୱ ହସ୍ତାନ୍ତର ସମୟରେ ନୂତନ ପ୍ରଶାସକଙ୍କୁ ରତ୍ନଭଣ୍ଡାର ସମ୍ପର୍କିତ କାଗଜପତ୍ର, ଚାବି ଆଦି ଦେଇଛନ୍ତି। ରତ୍ନଭଣ୍ଡାର ଅଳଙ୍କାର ଆକଳନ ତାଲିକା, ନଥିପତ୍ର ମଧ୍ୟ ହସ୍ତାନ୍ତର କରିଛନ୍ତି।
ସେଇ ଦାରୁଙ୍କୁ ନେଇ ଗତ 3 ବର୍ଷ ଧରି ଆମେ ବ୍ରହ୍ମମୟ କରିସାରିଲୁଣି ଏବଂ ସେଇ ବ୍ରହ୍ମକୁ ଆମେ ସମସ୍ତେ ଓଡ଼ିଶାବାସୀ ନୁହଁ, ବିଶ୍ୱବାସୀ ଗ୍ରହଣ କରିସାରିଲେଣି। ଗ୍ରହଣ କରିସାରିଲା ପରେ ତା ଉପରେ ଆଉ କିଛି ଖୋଳାଖୋଳି, ତା ଉପରେ କିଛି କମେଣ୍ଟସ୍ ଦେବା ପାଇଁ ଆମେ କିଏ? କିନ୍ତୁ ପ୍ରକୃତ ସତ୍ୟଟି ସବୁବେଳେ ଆମେ କହି ଆସୁଛୁ ଯେ ଏଠି କୌଣସି ପ୍ରକାର ବିଭ୍ରାନ୍ତି ନାହିଁ ବା ବିଭ୍ରାଟ ନାହିଁ, ଏହା ବିଳମ୍ବ ହେଇଛି।
ବିଷୟରେ ଦେଖିବି ଯେ ଠାକୁରଙ୍କ କାମ କେମିତି ସୁରୁଖୁରୁରେ ଯେମିତି ଚାଲିଥିଲା ସେମିତି ଚାଲିବ। ଏଇଟା ମୋର ଗୋଟିଏ ମାତ୍ର ଲକ୍ଷ୍ୟ, ଆଉ କିଛି ଯଦି କିଛି ଆସେ ସମସ୍ୟା ତାକୁ ଦେଖାଯିବ।
ରାଉରକେଲାରେ ଆଜିଠାରୁ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ରାଉରକେଲା ଓକିଲ ସଂଘ ତରଫରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସହିତ ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା, ଭିଜିଲାନ୍ସ କୋର୍ଟ ତଥା ଅନ୍ୟାନ୍ୟ ଦାବିରେ ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛି। କେବଳ ଜରୁରୀ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ନ କରିବା ପାଇଁ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ବନ୍ଦର ଶେଷ 3 ଦିନ ଅର୍ଥନୈତିକ ଅବରୋଧ। ଆଗାମୀ ବୈଠକରେ ଆଗକୁ ନିଆଯିବାକୁ ଥିବା ପଦକ୍ଷେପ ବିଷୟରେ ନିଷ୍ପତ୍ତି ନିଆଯିବ।
ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଖାଲି କାର୍ଯ୍ୟବନ୍ଦ ନୁହେଁ, ମାସର ଶେଷ 3 ଦିନ ଆମେ ଅର୍ଥନୈତିକ ଅବରୋଧ କରିବୁ ଯେ ରାଉରକେଲାର ସମସ୍ତ ଥିବା ସମସ୍ତ ସରକାରୀ ଏବଂ ବେସରକାରୀ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ ବନ୍ଦ ରଖିବୁ ଏବଂ ଆମେ ଏଇ ଦାବିକୁ ପୂରଣ କରିବା ପାଇଁ ଆନ୍ଦୋଳନକୁ ତୀବ୍ରତର କରିବୁ।
8 ଦିନ ହେଲା ରାଜରାସ୍ତାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଦାବି ପୂରଣ ନେଇ ଆଲୋଚନା ହେଉଛି ନା ସମସ୍ୟା ସମାଧାନର ବାଟ ଫିଟୁଛି? ଶୀତ କାକରରେ ବିଧାନସଭା ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ ସହିତ 18,000 ଟଙ୍କା ଦରମା ପ୍ରଦାନ କରିବା ତଥା ସମସ୍ତ ସରକାରୀ ସୁବିଧାରେ ଅନ୍ତର୍ଭୁକ୍ତ କରିବାର ମୁଖ୍ୟ ଦାବି ରହିଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ 1500 ଟଙ୍କାର ବର୍ଦ୍ଧିତ ଦରମା ଅକ୍ଟୋବରରୁ ଲାଗୁ ହେବାକୁ ଥିବାବେଳେ ଏଯାବତ୍ ତାହା ଲାଗୁ ହେଲା ନାହିଁ। 42 ଗୋଟି ଯୋଜନାରେ ଅଙ୍ଗନବାଡ଼ି କର୍ମୀ କାମ କରୁଥିବା ବେଳେ ମାତ୍ର 2000 ଟଙ୍କାର ଦରମା ଦେଉଛି ରାଜ୍ୟ, ଯାହାକୁ ବିରୋଧ କରିଛି All Odisha Anganwadi Ladies Workers Association. ଏନେଇ ସରକାର ତୁରନ୍ତ ଆଲୋଚନାକୁ ଡାକନ୍ତୁ, ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବେ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
7,500 ଟଙ୍କାରେ ଆମେ ଆମ ପିଲାଙ୍କୁ ଖାଇବାକୁ ଦେବୁ, ପିନ୍ଧିବାକୁ ଦେବୁ ଆଉ ଶିକ୍ଷା ଦେବୁ, ଏଟା କେତେ ଦୂର ଠିକ୍? ତେଣୁ ଆମକୁ ବଞ୍ଚିବାର ଅଧିକାର ଦିଆଯାଉ, ସମସ୍ତ ସୁବିଧା କରାଯାଉ। ଯଦି ଆମକୁ ବୟସ ସୀମା 60 ରଖିବେ, ତାହେଲେ ସରକାରୀ ସମସ୍ତ ସୁବିଧା ଆମକୁ ଦିଆଯାଉ।
କୋଣାର୍କ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ 2018ର ତୃତୀୟ ଦିନରେ ପରିବେଶ ସୁରକ୍ଷା ଉପରେ ସଚେତନତାର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ। ବିଶେଷ କରି ପ୍ଲାଷ୍ଟିକ ମୁକ୍ତ ସମାଜ, ଜଙ୍ଗଲ ସୁରକ୍ଷା ନେଇ ଦେଇଛନ୍ତି ବାର୍ତ୍ତା। ଏହି ବାର୍ତ୍ତା ପର୍ଯ୍ୟଟକଙ୍କ ହୃଦୟସ୍ପର୍ଶୀ ହୋଇଥିବା କହିଛନ୍ତି ବାଲୁକା ଶିଳ୍ପୀ। ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଛି ଏହି ମହୋତ୍ସବ।
मैं अभी ये पोल्यूशन के ऊपर दिखाया है, जो समुंदर में जो प्लास्टिक वगैरह फेंकते हैं, जो कचरा वगैरह, उससे जो मतलब मछली और सबको जो प्रॉब्लम होता है, उसके बारे में मैंने वो अभी मंदिर जो समुंदर जो आग में आंसू दिखाया है, जो उसके जो थीम पे दिखाया है, कोई लेडीज जो वही थीम दिखाया है कि ये समुंदर है, उसको आग में मतलब आंसू आ रहा है कि हमारी वजह से उसको जो तकलीफ हो रही है, इसके बारे में मैं वो संदेश देना चाहता हूँ।
ये जो फेस्टिवल है वो बहुत अच्छा है लग रहा है, क्योंकि यहाँ पे एनवायरनमेंट सेव का मैसेज दिया जा रहा है और इसमें जो शिल्प बनाए जा रहे हैं वो सबको देखना चाहिए।
ସରିଲା ବାଣିଜ୍ୟର ମହାକୁମ୍ଭ, ଏବେ ଘରମୁହାଁ ବ୍ୟବସାୟୀ। ତେବେ ଗହଳି ଚହଳି କମି ନାହିଁ ବାଲିଯାତ୍ରା ପଡ଼ିଆରେ। ସୋମବାର ସକାଳୁ ପୁଣି ଥରେ ଆରମ୍ଭ ହୋଇଯାଇଛି ଭିଡ଼। ବାକି ରହିଯାଇଥିବା ଜିନିଷଗୁଡ଼ିକୁ ଶସ୍ତାରେ କିଣିବା ପାଇଁ ଗ୍ରାହକ ଛୁଟୁଛନ୍ତି ପଡ଼ିଆକୁ। କହିବାକୁ ଗଲେ ଏବେଠାରୁ ଜମିଛି ଫୁଟପାଥର ବେପାର। ଦେଖିବା ବାଲିଯାତ୍ରା ପରର ଭିଡ଼।
ସରିଲା କଟକର ଐତିହାସିକ ବାଲିଯାତ୍ରା।
ଲକ୍ଷ ଲକ୍ଷ ଜନସମାଗମ ଓ କୋଟି କୋଟି ଟଙ୍କାର ବ୍ୟବସାୟରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଗତ ନଭେମ୍ବର 23 ତାରିଖରୁ ଏହି ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଥିଲା। 10 ଦିନ ଧରି ବୁଲିବା, ଖାଇବା, କିଣାବିକାରେ ମସଗୁଲ ରହିଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଲୋକେ। ତେବେ ଯାତ୍ରା ସରିବା ପରେ ମଧ୍ୟ ସୋମବାର ସକାଳୁ ସକାଳୁ ପଡ଼ିଆରେ ଭିଡ଼ ଦେଖିବାକୁ ମିଳିଥିଲା। ବାକି ରହିଯାଇଥିବା ଜିନିଷ କିଣାକିଣି କରିବାକୁ ଧାଇଁଥିଲେ କଟକିଆ। ବିଶେଷ କରି ସୋମବାରଠାରୁ ଜୋର ଧରିଛି ଫୁଟପାଥ ବ୍ୟବସାୟ। ବାଲିଯାତ୍ରା ଉପର ପଡ଼ିଆ ରାସ୍ତା କଡ଼ରୁ ଆକାଶବାଣୀ କେନ୍ଦ୍ର ପର୍ଯ୍ୟନ୍ତ ଭିଡ଼। କାରଣ ପୁଣି ଅପେକ୍ଷା ଆଉ ଗୋଟିଏ ବର୍ଷକୁ।
ମୁଁ ବି କହୁଛି ଏତିକି, କାରଣ ସବୁଦିନ ସକାଳେ ମୁଁ ବି ଆସେ, ମୁଁ କଟକରେ ରହୁଛି, ତଥାପି ସବୁଦିନ ସକାଳ ଅପେକ୍ଷା ଆଜି ବହୁତ ଭିଡ଼ ଅଛି। କାହିଁକି ନା ଏଠି ସବୁ ଶସ୍ତା ସବୁ ଜିନିଷ ମିଳୁଛି। ତାପରେ ଯେତିକି ଦୋକାନ ସବୁ ଉଠିକି ଯାଉଛନ୍ତି, ତଥାପି ଆଜି କିଛି ଦୋକାନ ଯାଇପାରୁନାହାନ୍ତି ଯେ ତାଙ୍କର ସେଠି ଶସ୍ତାରେ ବେପାର କରିବା ପାଇଁ ରହିଛନ୍ତି।
ଆଜି ଯାହା ବି ମାନେ ଆମେ ବାଲିଯାତ୍ରାରେ ଯାହା ବି ଆସିଥାଉ, କିନ୍ତୁ ଆଜି ଦିନଟା ନିହାତି ଟିକେ ଶସ୍ତାରେ, ଯେତେ ଯାହା ହେଲେ ବି ଟିକେ ଶସ୍ତାରେ ନିହାତି ମିଳେ। ତାପରେ ଟିକେ ବି ଭଲ ଲାଗେ, ମାନେ ଯାହା ଅଧା ରେଟ୍ରେ ଏଠି ସବୁ ମିଳିଯାଏ।
କାଲି ତ ସରିଯାଇଛି ବାଲିଯାତ୍ରା। ଆଜି ଯାହା ବି ଅଛି କିଛି କମ୍ ରେଟ୍ରେ ଜିନିଷ ମିଳିବ କିଣାକିଣି କରିବା ପାଇଁ। ଦୋକାନ ବହୁତ, ଏବେ ବି ବହୁତ ଦୋକାନ ଅଛି, ଯାହା ବି ଥିଲା କିଛି ଖୋଲାଖୋଲି ଚାଲିଛି, ଆଉ ବହୁତ ବି ଅଛି ଦୋକାନ।
ଗୋଟିଏ ପଟେ ଷ୍ଟଲ୍ ବ୍ୟବସାୟୀମାନେ ପଡ଼ିଆ ଛାଡ଼ିବା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଜମିଛି ଫୁଟପାଥ ବ୍ୟବସାୟ। କପ୍, ପ୍ଲେଟ୍ ତଥା ଅନ୍ୟାନ୍ୟ ଫାଇବର ସାମଗ୍ରୀ ତିଆରି ବାସନକୁସନ ନେଇ ମହାରାଷ୍ଟ୍ରରୁ ଆସିଛନ୍ତି 10ରୁ ଅଧିକ ବ୍ୟବସାୟୀ। ଏଗୁଡ଼ିକୁ କିଣିବା ପାଇଁ ଦିନ ତମାମ ଭିଡ଼ ଲାଗିଥିଲା। ଝାଡ଼ୁ ଦୋକାନ ପାଖରେ ମଧ୍ୟ ବେଶ୍ ଭିଡ଼। ବାଲିଯାତ୍ରା ପରଦିନ ଘର ବାହୁଡ଼ିବା ପୂର୍ବରୁ ଦର କିଛିଟା କମ୍ କରିଦିଅନ୍ତି ଫୁଟପାଥ ବ୍ୟବସାୟୀ। ତେଣୁ ଏହା ଗ୍ରାହକଙ୍କ ପାଇଁ ମଧ୍ୟ ଆଣିଦେଇଥାଏ କିଣାକିଣିର ଭଲ ସୁଯୋଗ।
ଟିକେ ଲାଷ୍ଟକୁ ଟିକେ ବେପାର ହେବ ହୁଏତ, ମେଳା ସରିଗଲା, ମେଳା ପରେ ଟିକେ ବେପାର ହେବ। ବାଲିଯାତ୍ରା 10 ଦିନର ବେପାର ଆଜି ବେପାର ହେବ। ଆଜି ଲୋକଙ୍କର ଗୋଟେ ଏମ୍ ଅଛି ଯେ ଆଜି କିଣିବେ, ଲାଷ୍ଟ ବେଳକୁ ଟିକେ ଶସ୍ତା ପାଇବେ।
ये साल बहुत अच्छा गया है। 10 रुपया, 20 रुपया, 30 रुपया, 50 रुपया ऐसे आसिबू। बाली जतरा पहले भी व्यापार होता है, फुटपाथ पे दिन भी व्यापार होता है।
ଏବେ ଦିନେ କି 2 ଦିନ ଧରି ଏମିତି ଭିଡ଼ ଓ ଗହଳି ଚହଳି ଲାଗି ରହିବ। କହିବାକୁ ଗଲେ ଫୁଟପାଥ ଦୋକାନୀଙ୍କ ଅସଲି ବେପାର ଏବେ ଆରମ୍ଭ ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।